ଜଣେ ମେଜର ସାହେବ ଯଦି ପୋଲିସ SI ଯଦି ଏମିତି ବିହେଭ କଲା, what about common man?
Police ସାଜିଛି ରାକ୍ଷସ। ସାରା ଦେଶକୁ ସୁରକ୍ଷା ଦେଉଥିବା ଆର୍ମି ମେଜର ଓ ବାନ୍ଧବୀଙ୍କୁ ଥାନାରେ ଦେଉଛନ୍ତି ନିର୍ଯାତନା। ତେବେ ଏଠି କଥା ଉଠୁଛି, ଯଦି ଆର୍ମି ମେଜରଙ୍କୁ ଏମିତି ବ୍ୟବହାର, ତେବେ ସାଧାରଣ ଲୋକଙ୍କର ଅବସ୍ଥା କଣ ହେଉଥିବ? ଅଭିଯୋଗ ଅନୁଯାୟୀ, ଗତ 14 ତାରିଖ ରାତିରେ ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀ କାରରେ ଘରକୁ ଫେରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇ ଦୁର୍ବ୍ୟବହାର କରିଥିଲେ। ଏଭଳିକି ସେନା ଅଧିକାରୀଙ୍କୁ ଲକଅପ୍ରେ ରାତି ତମାମ ରଖିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ତାଙ୍କ ବାନ୍ଧବୀ ଅଭିଯୋଗ କରିବାରୁ ତାଙ୍କୁ ଉପସ୍ଥିତ ପୋଲିସ ଅଧିକାରୀ ଅର୍ଦ୍ଧନଗ୍ନ କରି ମାଡ଼ ମାରି ଲହୁ ଲୁହାଣ କରିଥିବା ଅଭିଯୋଗ ହୋଇଥିଲା। ଭରତପୁର ଥାନାର ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର ଦୁଷ୍କର୍ମର ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ଭରତପୁର ଥାନା ଏକ ମଡେଲ ଥାନା ହୋଇଥିଲେ ବି ସେଠାରେ ସିସିଟିଭି କ୍ୟାମେରା କିପରି ନଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ସମ୍ପୃକ୍ତ ଆର୍ମି ମେଜର ଓ ତାଙ୍କ ବାନ୍ଧବୀ ଅଭିଯୋଗ କରିବାକୁ ଭରତପୁର ଥାନାକୁ ଯାଇଥିଲେ। ତେବେ ସେଠାରେ ପୋଲିସ ଅଭିଯୋଗ ରଖିବା ବଦଳରେ ତାଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆଜି ତାତିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଭୁବନେଶ୍ୱର ପୋଲିସ ସେବା ଭବନ ସମ୍ମୁଖରେ ସେମାନେ କରିଛନ୍ତି ବିକ୍ଷୋଭ। କଡ଼ା କାର୍ଯ୍ୟାନୁଷ୍ଠାନ ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ।
Army always believes in discipline, okay, and respect. ମୁଖ୍ୟମନ୍ତ୍ରୀ କହି ବୁଲୁଛନ୍ତି, DGP କହି ବୁଲୁଛନ୍ତି ଯେ police should be people friendly, okay? ଯିଏ ଥାନାକୁ ଆସିବ FIR କରିବା ପାଇଁ, ତାକୁ ଠିକ୍ ବ୍ୟବହାର କରିବେ, ତାକୁ ବସେଇବେ, ତା ଦୁଃଖଟା ବୁଝିବେ, ତାପରେ FIR lodge କରିକି ଯାହା ଆକ୍ସନ୍ ନେବା କଥା ନେବେ। ଯଦି ଏଇ ପୋଲିସ ଜଣେ ଆର୍ମି ଅଫିସର ତାଙ୍କ ସହିତ ଥିବା ଝିଅ ସହିତ ଏମିତି ମିସବିହେଭ୍ କରନ୍ତି, ଆଉ ସେମାନେ ଆଡମିଟ୍ କରିଛନ୍ତି, କାହିଁ ସସ୍ପେଣ୍ଡ କରିଛନ୍ତି? ତାମାନେ କିଛି ନିଶ୍ଚୟ ଗଲତି କରିଛନ୍ତି ସେମାନେ। ତ ଏଇଟା not ଟଲରେବୁଲ।
କେତେଟା ପିଲା ଯେଉଁ ରାତିରେ ତାଙ୍କ ସାଙ୍ଗରେ ଗାଡ଼ିରେ ମିସବିହେଭ୍ କରିଥିଲେ, ତାଙ୍କ ବିଷୟରେ କିଛି ପୋଲିସ କଥାବାର୍ତ୍ତା ହେଉନାହାନ୍ତି। Neither one of them has been arrested or the hooligans who create a problem in the night. There is no discipline and police should have by now rounded up those people, but nothing is heard. And then ତାପରେ ଗୋଟେ ସ୍ତ୍ରୀ ଉପରେ ଏମିତି ଅତ୍ୟାଚାର ପୋଲିସ ଲକଅପ୍ରେ, ଏଇଟା କିଛି ଦରକାର ଥିଲା? ଜଣେ ଯାଇଛି କମ୍ପ୍ଲେନ୍ କରିବାକୁ, ସେ ଉଲ୍ଟା ପୋଲିସ କହୁଛି ଯେ ଆମେ ନାଇଁ, ସିଏ ଆମକୁ କାମୁଡ଼ିଲା, ଆମକୁ ସେଇଥିପାଇଁ। ତାହେଲେ ତମେ ମାନେ ଯେମିତି ଭାବରେ ଇଞ୍ଜୁରି ହେଇଛି ଏ ଝିଅକୁ, ଏଇଟା not acceptable. Police, it is definitely a case of excesses by the police.
Bhubaneswar Bharatpur ଥାନାରେ ସେନାର ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ସେହିପରି ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ସାଗରିକା ରଥ ଓ କନେଷ୍ଟବଳ ବଳରାମ ହାଁସଦା ନିଲମ୍ବିତ ହୋଇଛନ୍ତି। ଏହି 5 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। ପୂର୍ବରୁ ଆଇଆଇସି, ଜଣେ ଏଏସ୍ଆଇ ଓ କନେଷ୍ଟବଳଙ୍କୁ ବଦଳି କରାଯାଇଥିଲା। ଏନେଇ ଖବର ପାଇବା ପରେ ସେନା ଘଟଣାରେ ହସ୍ତକ୍ଷେପ କରିଥିଲେ। ସେନାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୋସିଆଲ ମିଡିଆରେ ଟ୍ୱିଟ୍ ମଧ୍ୟ କରାଯାଇଥିଲା। ଏହାପରେ ସେନା ଅଧିକାରୀଙ୍କୁ ଛାଡ଼ିବା ସହ ତାଙ୍କ ବାନ୍ଧବୀଙ୍କ ମେଡିକାଲ ଟେଷ୍ଟ କରିଥିଲା ପୋଲିସ। ତେବେ ଘରୋଇ ହସ୍ପିଟାଲରେ ହୋଇଥିବା ପରୀକ୍ଷାରେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ପ୍ରବଳ ମାଡ଼ ମରାଯାଇଥିବା ଜଣାପଡ଼ିଥିଲା। ତେବେ ପୋଲିସ ପୁଣି ଅଲଗା ମେଡିକାଲକୁ ଯାଇ ରିପୋର୍ଟ ବଦଳାଇଥିବା ଅଭିଯୋଗ ଆଣିଥିଲେ ମେଜର।
ଯେ ଆମର ଜଣେ ମେଜର ସାହେବ ଏବଂ ତାଙ୍କର ଜଣେ ବାନ୍ଧବୀ, ତାଙ୍କୁ ଯେଉଁ ରାତ୍ରିରେ ମାନେ ଯେଉଁ ପ୍ରକାର ଦୁର୍ବ୍ୟବହାର ପୋଲିସ କଲେ ଏବଂ ଯେଉଁ ପ୍ରକାର ଲହୁଲୁହାଣ କରି ମାଡ଼ ମାରି ତାଙ୍କୁ ଆଜି ଏମ୍ସରେ ସେ ଆଡ଼ମିସନ୍ ଅଛନ୍ତି, ସେଟା ହେଉଛି ଗୋଟେ ନିନ୍ଦନୀୟ। କାରଣ ଏ ହେଉଛି ପୋଲିସର ଗୋଟେ ଗୁଣ୍ଡାଗିରି ଏବଂ ଗୋଟେ ଟର୍ଚର ସବୁବେଳେ। ଆଜି ଦେଖନ୍ତୁ, ବୈକୁଣ୍ଠ ପ୍ରଧାନ, ତାଙ୍କୁ ବି ହେଇଥିଲା, ମାନେ ଆଜି ଏମାନଙ୍କୁ ହେଲା। ମାନେ ଏଇ ଯେଉଁ ମାନେ ଆମର ଯେଉଁ ଭୂତପୂର୍ବ ସୈନିକ ଅଛନ୍ତି, ଆର୍ମି, ନେଭି, ଏୟାରଫୋର୍ସ, ଏ ଏତେ ଦେଶ ସେବା କରି ଯେଉଁ ନିଜକୁ ବଳିଦାନ ଦେଇକି ଦେଶ ପାଇଁ ରକ୍ଷା କରୁଛନ୍ତି, ଏମାନେ ଏଇଠି ରହୁଛନ୍ତି, ଏମାନେ କ'ଣ ବାହାରକୁ ଯାଉଛନ୍ତି? କିନ୍ତୁ ସେମାନେ ଆଜି ଏମାନଙ୍କୁ ମାଡ଼ ମାରି ଲୁହଲୁହାଣ କଲେ। ଆମେ ଏକତ୍ର ଅଭିପ୍ରାୟ ଏଇକି ଯେ ଯେଉଁମାନେ ମାରିଛନ୍ତି ତାଙ୍କୁ we want to dismiss ଏବଂ ଆମକୁ ଏଇଟା ସିବିଆଇ ଦରକାର ନାହିଁ ରିପୋର୍ଟ, ଆମକୁ ଏଇଟା ଦରକାର ଜଷ୍ଟିସ୍।
କହିବି ଯେ ଯେଉଁ ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଇନସିଡେଣ୍ଟ ହେଲା, ଆମର ଗୋଟେ ୟଙ୍ଗ ଅଫିସର କ୍ୟାପ୍ଟେନ୍ ଆଉ ତାଙ୍କର ବାନ୍ଧବୀଙ୍କ ସାଙ୍ଗରେ ଯେଉଁ ବିହେଭିଅର ପୋଲିସ କଲା, ସେଟା ବିଲକୁଲ ମାନେ ୱାରେଣ୍ଟେଡ୍ ନଥିଲା। ପୋଲିସକୁ ଶିଖିବା ପାଇଁ ପଡ଼ିବ ଶିକ୍ଷିତ ଲୋକଙ୍କ ସାଙ୍ଗରେ କେମିତି ଶିକ୍ଷିତ ବ୍ୟବହାର। ଆମେ କହୁଛୁ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, କିନ୍ତୁ ସ୍ମାର୍ଟ ସିଟି ହେଲା ପରେ ପୁଣି ପୋଲିସ ବି ସ୍ମାର୍ଟ ହେବା କଥା। ପୋଲିସ ଯଦି ଗୁଣ୍ଡା ଭାବରେ ବ୍ୟବହାର କରିବ, ଗୁଣ୍ଡାମାନଙ୍କ ଭଳିଆ, ଆଉ ତାଙ୍କର ଆଉ ଗୁଣ୍ଡାମାନଙ୍କ ଭିତରେ ତଫାତ କ'ଣ ରହିଲା ପୁଣି? ଯଦି ଆପଣ ଗୋଟେ ଆର୍ମି ଅଫିସର ସାଙ୍ଗରେ ଆଉ ତା ବାନ୍ଧବୀଙ୍କ ସାଙ୍ଗରେ ଆପଣ ଏପରି ବ୍ୟବହାର କରିବେ ଶିକ୍ଷିତ ଲୋକଙ୍କ ସାଙ୍ଗରେ, ତାହେଲେ ଆପଣ କମନ ଲୋକଙ୍କ ସାଙ୍ଗରେ କେମିତି ବ୍ୟବହାର କରୁଥିବେ? ଏଟା ତ ମାନେ ବହୁତ ଖରାପ ଜିନିଷ।
ଏଥିସହ ବଦଳି କିମ୍ବା ନିଲମ୍ବନ କୌଣସି ଦଣ୍ଡ ନୁହେଁ, ବରଂ ଦୋଷୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।